ତମ ଦିଟା ଶଳାର କିଛି କାମ ଧନ୍ଦା ନାହିଁ। ତୁ ଶଳାଟା ଧରା ହେଇଛୁ ଅନ୍ଧାରରେ, ତୁ ଶଳାଟା ଧରା ହେଇଛୁ ପାକିସ୍ତାନରେ। ଏଇଠି ବାବା ମନେ ରଖିଥାଅ, ଏଇଟା ଏଇଠିଆ ଜଗି ରଖି ନ ଚଳିଲେ ପୁରା ସେ
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଗେଣ୍ଡୁ ବାବୁ, ଭକ୍ତମାନେ କଣ ଦେଖା ଯାଉନାହାନ୍ତି? ଆରେ ପ୍ରବଚନ ଦେବି କାହାକୁ?
ମୁଇଁ ତତେ ଆଜି ପ୍ରବଚନ ଦେବି ବେ। ଶଳା ସୁର ଗଲା, ସାରଥି ଗଲା, ଏ ଶଳା ତ୍ରିକାଳ ଲାଠିର ମୁଇଁ ଗେଣ୍ଡୁ ହଜାଇ ଦେବି ବେ।
କିଏ ତୁ?
ଆଛ ଲାଗଲେ ଦେବୀପ୍ରିୟା, ପୁରା ଲାଗଲେ ଛାରଖାର। ୟାଦ ରଖିବୁ, ମୁଇଁ ଶଳା ଡେଞ୍ଜର ବଳିଆ ଚାମାର। ତମେ ମାନେ ଚେହେରା ବଦଳାଇ, ନାମ ବଦଳାଇ ଲୋକମାନଙ୍କୁ ଚକମା ଦେଖାଇଦବ, ହେଲେ ଏ ବଳିଆ ଚାମାରକୁ ନୁହଁ।
ଓ ଭାଇ, ସିଧା କଥା କରୁଛ। ଏ ଶଳାର ମନଟା କୋଉ ବସୁନି କାମ। ଶଳାଟି ନହେଲେ ପାଗଳଙ୍କ ପରି ଗୁପ୍ ଥାଏ।
ଚୁପ୍ ରେ ଶଳା। ତୋ ଶଳାଟା ଚାଣକ୍ୟ ମହାନ୍ତି, ଆଉ ଏ ଶଳାଟା ସୁର ମହାନ୍ତି। ତମେ ମାନେ ଆମେ ମାନଙ୍କର ଜୀବନ ଟଙ୍କା ଖାଇଦେଲ, ବେରାମି ହେଇଗଲ, ଆଉ ସେଇ ଚିନ୍ତାରେ ମୋର ମାଇକିନାଟା ମରିଗଲା। ଆଉ ତୋରି ପାଇଁ କେତେଟା ବ୍ୟାଙ୍କ ମ୍ୟାନେଜରକୁ ହାଣିଦେଲି ବେ, ଆଉ ମୋର ଅଣ୍ଡିରା ଛୁଆ।
ରିଜର୍ଭ ବ୍ୟାଙ୍କର ମାଲିକ ହେଉଛନ୍ତି ନିଜେ ବାପା।
କଣ ବଳିଆ, ମୋ ସହିତ ହାତ ମିଶାଇ ବାଟ ଚାଲିବାକୁ ରାଜି ତ?
ହଁ, ମୁଇଁ ରାଜି।
ଓ ପାରିଛି ରେ ବରଗଛ କି ରେ, ଆଉ ଡେରି କାହିଁକି? ବାପାଙ୍କ ମଠକୁ ଆଇସିଆ କରିଦିଅ। ଆରେ ମାଲ ପିଇ ମାତଲ କରି ଯେତେ ଟଙ୍କା ସେ ମଠକୁ ପଠାଇ।
ସର୍ବେ ଭବନ୍ତୁ ସୁଖିନଃ।